କରୋନା ରୋଗ କେମିତି ବ୍ୟାପେ? ଯେହେତୁ ଆଗକୁ ହୋଲି ଆସୁଛି, ହୋଲିରେ କରୋନା ରୋଗର କେମିତି ସଚେତନତା ସୃଷ୍ଟି କରାଯିବ? ପ୍ରକୃତରେ ଚାଇନାରୁ ଯେଉଁ ରଙ୍ଗ ଆସୁଛି ସେଥିରେ କରୋନା ଭାଇରସ୍ ରହିଛି ବୋଲି ଯାହା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ସୋସିଆଲ ମିଡ଼ିଆରେ ମଧ୍ୟ ଚର୍ଚ୍ଚା ହେଉଛି, ଲୋକଙ୍କ ମନରେ ମଧ୍ୟ ସନ୍ଦେହ ରହିଛି। ସେ ସନ୍ଦେହ ଦୂର କରିବା ପାଇଁ, ସେ ବିଷୟରେ ଜାଣିବା ପାଇଁ ଆମ ସହିତ ଏସ୍ସିବି ମେଡ଼ିକାଲର ପଲମୋନାରୀ ମେଡ଼ିସିନ ଡିପାର୍ଟମେଣ୍ଟର HOD ତଥା ନୋଡାଲ ଅଫିସର କରୋନାର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଓଟିଭି ଆପଣଙ୍କୁ ସ୍ୱାଗତ। ପ୍ରାଥମିକ ଭାବରେ ଆମେ ଆପଣଙ୍କଠୁ ଜାଣିବାକୁ ଚାହୁଁଛୁ ଯେ ବର୍ତ୍ତମାନ ଲୋକଙ୍କ ମନରେ ଗୋଟେ ସନ୍ଦେହ ରହିଛି, ଯେହେତୁ ଆଗକୁ ହୋଲି ଆସୁଛି, ହୋଲି ରଙ୍ଗରେ କରୋନା ଭାଇରସ୍ ଚୀନ ପଠାଉଛି ବୋଲି ଗୋଟେ ଲୋକଙ୍କ ମନରେ ଗୋଟେ ଭ୍ରାନ୍ତ ଧାରଣା ରହିଛି। ଆକ୍ଚୁଆଲି ପ୍ରକୃତରେ ଏଇଠି ଧାରଣା ସତ ନା ମିଛ?
ନାଇଁ, ବର୍ତ୍ତମାନ ତ ଆମେ ସେଇଟା କହିପାରିବାନି, କାରଣ ଆମେ ଯାହା ଜାଣିଲେଣି, corona virus usually droplet infection, କାଶ, ଛିଙ୍କ ଆଉ ଜୋରରେ ହସିଲେ ବି ଯେଉଁଟା ସ୍ପ୍ରେଡ଼୍ କରେ, ଡ୍ରପଲେଟ୍ ନ୍ୟୁକ୍ଲିୟର ଦ୍ୱାରା ଡ୍ରପଲେଟ୍ ସ୍ପ୍ରେଡ଼୍ କରେ। ତାଫଳରେ ଅନ୍ୟ ଜଣଙ୍କୁ, ଏଇଟା ଗୋଟେ ଭାଇରାଲ୍ ଡିଜିଜ୍, ଅନ୍ୟ ଜଣଙ୍କୁ ଆଫେକ୍ଟ କରିଥାଏ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଯଦି ଇନଫେକ୍ଟେଡ଼ ମ୍ୟାଟେରିଆଲ୍ ରହିଲା, ଗୋଟେ ପେସେଣ୍ଟର ଇନଫେକ୍ଟେଡ଼ ମ୍ୟାଟେରିଆଲ୍ ରହିଲା, ଯେଉଁଟାକି ସର୍ଫେସ୍ରେ ଲାଗି ରହିଲା, ଯେଉଁଟାକି ଆମେ ହାତରେ ଟଚ୍ କଲେ, ହାତ ଟଚ୍ କରିକି ଆମେ ୟୁଜୁଆଲି ଆମର ଅଭ୍ୟାସ ହେଉଛି ନାକରେ, ହାତରେ ନାକରେ କୁଣ୍ଡେଇବା, ମୁହଁରେ ଲଗେଇବା, ସିଏ ଅଲସୋ ସେଇଠୁ ସ୍ପ୍ରେଡ଼୍ କରିଥାଏ। ତେଣୁ ବର୍ତ୍ତମାନ ତ କହିହେବନି ଭାଇରସ୍ ସେଥିରେ ଆକ୍ଚୁଆଲି ସେଇ ଯେଉଁ ରଙ୍ଗରେ ଅଛି ନା ନାହିଁ, କିନ୍ତୁ ଆମକୁ ସତର୍କ ରହିବାକୁ ପଡ଼ିବ, କାରଣ ଏ ଭାଇରସ୍ ଇଭିନ୍ କେଉଁ ଧର ସପୋଜ୍ କେଉଁ ମ୍ୟାଟେରିଆଲ୍, ଯେମିତି କହିଲି, ସର୍ଫେସ୍ରେ ଲାଗି ରହିଲେ ବି, ଟଚ୍ କଲେ ବି ଭାଇରସ୍ ରହିଯାଉଛି। ତେଣୁ ସେଇଥିରେ ବି ଥାଇପାରେ, ଏଟା ବି କହିହେବନି। କିନ୍ତୁ ଆମକୁ ଯାହାହେଲେ ବି ସତର୍କ, ଯେହେତୁ ବର୍ତ୍ତମାନ ପୃଥିବୀର ଅବସ୍ଥା ଏଇଆ, ନିୟରଲି 52ଟା କଣ୍ଟ୍ରି ଅଲରେଡ଼ି ଆଫେକ୍ଟେଡ଼ ହେଇଗଲେଣି। ତେଣୁ ଆମକୁ ମେନ୍ ଜିନିଷ ହେଲା କସସ୍ ହେବାକୁ ପଡ଼ିବ ଆମକୁ। Prophylaxis better than cure, and କ୍ୟୁର୍ରେ ଏଠି କିଛି କ୍ୟୁର୍ର ମେଡ଼ିସିନ ଏପର୍ଯ୍ୟନ୍ତ ନାହିଁ କି ପ୍ରୋଫାଇଲାକ୍ସିସ୍ ପାଇଁ ଭ୍ୟାକ୍ସିନ୍ ନାହିଁ। ତେଣୁ ନମ୍ବର ୱାନ୍ ହେଲା ଆମେ ଲୋକଙ୍କ ପାଖରେ ଗୋଟେ ଆଇସି ମାଧ୍ୟମରେ ବା ଆପଣମାନଙ୍କର ମିଡ଼ିଆ ଥ୍ରୁରେ ଆମେ ଜଣେଇବା ଯେ ଆମେ ମାନେ ମବ୍ କ୍ରାଉଡ଼େଡ଼ ଏରିଆକୁ ଆଭଏଡ଼ କରିବା। That is ଜିନିଷ। ତେଣୁ ରାଦର ସେଇ ଇଏରେ ଆମେ କହିବା, ହୋଲି ଯେଉଁ ଖେଳାଖେଳି କ୍ରାଉଡ଼େଡ଼କୁ ନ ଯାଇକରି ଆପଣମାନେ ଯଦି ଗୋଟେ ଥରେ ଗୋଟେ ବର୍ଷ ହୋଲିଠୁ ନିବୃତ୍ତ ରହିଲେ ସେଥିରେ ଆମର କିଛି ଅସୁବିଧା ହେଉନି। ସପୋଜ୍ ଥାଇପାରେ, ଯଦି ଆଫେକ୍ଟ କରିଗଲା, ସେଥିରେ ଆମର ଧନ ଜୀବନ ଲସ୍ ହେବ। ତେଣୁ ଆମ ଷ୍ଟେଟ୍ରେ ଆମେ ଯଦି ନିଜକୁ ସଜାଗ ନ ରଖିବା, ତାହେଲେ ଆମେ ମାନେ ତା ଏଇ ଯଦି ଜଣକୁ ଇନଫେକ୍ସନ୍ ହେଲା, ତେଣୁ ଅନ୍ୟ ଜଣକୁ ସ୍ପ୍ରେଡ଼୍ କରିଯିବ। ତେଣୁ ଏଇ ହିସାବରେ ମୁଁ ଦେଶ ରେକମେଣ୍ଡ କରିବି, ଆପଣମାନେ ହୋଲିରୁ ନିବୃତ୍ତ ରୁହନ୍ତୁ।
ଆଉ ଗୋଟେ କଥା ଆପଣଙ୍କୁ ପଚାରିବାକୁ ଚାହିଁବି, ଯେଉଁ ରଙ୍ଗ ଆସୁଛି ସେ ରଙ୍ଗରେ ଭାଇରସ୍ ଆସିପାରିବ ନା ନାହିଁ?
ଭାଇରସ୍ ସବୁଠି ରହିପାରିବ ହେଲା, ଯେହେତୁ ଯେମିତି କହିଲି, ସର୍ଫେସ୍ରେ ଧର ଗୋଟେ ମ୍ୟାଟେରିଆଲ୍, କାଶ କଫର ମ୍ୟାଟେରିଆଲଟା ଭାଇରସ୍ ରହିଲା, ସେ ଲାଗିକି ରହିଲା, ସେ ଭାଇରସ୍ ବି ରହିଥାଏ। ତେଣୁ ସେଥିରେ ରହିଲେ ବି ଭାଇରସ୍ ଯଦି ସେତିକି ଟେମ୍ପରେଚର୍ ନହେଲା, ଅଧିକା ଟେମ୍ପରେଚର୍ ନହେଲା, ତାଙ୍କର ଡେଥ୍ ହେବ ନାହିଁ। ତେଣୁ ସେ ବି ରହିପାରିବେ, ସେମାନେ ବହୁତ ଦିନ ପର୍ଯ୍ୟନ୍ତ ଭାଇରସଟା ରହିପାରିବ। ତେଣୁ ସେମାନେ ବି ଇନଫେକ୍ଟ କରିକିରି ସେଇ ଜଣ ହେଇପାରେ। ତେଣୁ କାହିଁକି ଆମେ ଯିବା ଖେଳିବା, ଏକରେ ରଙ୍ଗ ଦେହ ଖରାପ ହେବ, ଖର୍ଚ୍ଚ ହେବ? କାହିଁକିନା ବର୍ତ୍ତମାନ ଯେଉଁ ସିଚୁଏସନ୍ରେ କରୋନା ଭାଇରସ୍ ଯେଉଁ ଇନଫେକ୍ସନ୍ ହେଉଛି, ଆମକୁ ସେ ପ୍ରିଭେନ୍ସନ୍ଟା ଆଡ଼ପ୍ଟ କରିବାକୁ ପଡ଼ିବ। That is the only method. ଆମକୁ ବର୍ତ୍ତମାନ ପ୍ରିଭେନ୍ସନ୍ଟା ଆଡ଼ପ୍ଟ କରିବାକୁ ପଡ଼ିବ।